ଚନ୍ଦନ, ଆପଣଙ୍କ ପାଖରେ କଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଶିଶୁଟି ଯୋଉ ନାଳରେ ଭାସି ଯାଇଥିଲେ, ବର୍ତ୍ତମାନ ଯଦି ଦେଖିବା ଯେ ସିଏ ବର୍ତ୍ତମାନ ମୃତ ଘୋଷଣା କରାଯାଇଛି। ଏବଂ ମୃତ ଘୋଷଣା କରିବା ପରେ ଘଟଣା ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲ ମେୟର ମଧ୍ୟ ବିଧାୟକ ଏବଂ ଅନ୍ୟ କର୍ପୋରେଟର ମାନେ ଆସି ମଧ୍ୟ ପହଞ୍ଚିଛନ୍ତି। କାନ୍ଦ ବୋବାଳି ପଡ଼ିଛି। ତେଣୁ ଗୋଟିଏ ପଟେ ଦେଖିବା ଯେ ଆମେ ପ୍ରତିକ୍ରିୟା ଦେବା। ଲିଟୁ ବାବୁ ଆସିବ। ଲିଟୁ ବାବୁ, କଣ କହିବେ ଯେ ଏଭଳି ଏକ ଘଟଣାକୁ ନେଇକି?
ଏଇଟା ଗୋଟେ ଦୁଃଖଦ ଘଟଣା। ଯୋଉ 10 ବର୍ଷର ପିଲା ଆଜି ଯୋଉ 5 ନମ୍ବର ଡ୍ରେନରେ ତାର ଗୋଡ଼ ଖସିବା ଦ୍ୱାରା କଣ ହେଇଛି ବର୍ତ୍ତମାନ ଜଣାଯାଇନି, ଟ୍ରିଟମେଣ୍ଟ ଚାଲିଛି। ଯାହା ବି ହଉ, ଆମ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା ବ୍ୟବସ୍ଥା ଏବଂ କେମିତି ସେ ପିଲା ବଞ୍ଚିବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ତ ଡାକ୍ତର ଘୋଷଣା କରିଛନ୍ତି।
କରାଯାଇନି, କରିବେ, କରିନାହାନ୍ତି କିଛି। ମୃତ୍ୟୁ କି ଜୀବିତ ଆମେ ଏପର୍ଯ୍ୟନ୍ତ ବି ଜାଣିନାହୁଁ ସଠିକ ଭାବେ।
କଣ କହିବେ ଆପଣ ଯେ ଏଭଳି ଭାବେ ଦୁଃଖଦ ଘଟଣାକୁ ନେଇକି?
ଏ କଥା ବାରମ୍ବାର ଘଟୁଛି ଯେ ଭୁବନେଶ୍ୱରରେ ଏମିତି ପିଲା ଭାସି ଯାଉଛନ୍ତି। ଲୋକମାନେ ସଚେତନ ନହେଲେ ପାଣିର ସ୍ରୋତ ବହୁତ ରହୁଛି ବର୍ଷା ଦିନେ ଡ୍ରେନରେ। ଡ୍ରେନ୍ ଭିତରକୁ ଯେତେବେଳେ ଲୋକ ପିଲା ପଳାଉଛନ୍ତି, ଭାସି ଯାଉଛନ୍ତି। କାରଣ ମୋ ଅଞ୍ଚଳରେ 3ଟା ପିଲା ଯୋଉ ଭାସି ଯାଇଥିଲେ, ପ୍ରାୟତଃ ସେମ୍ ଘଟଣା ଯେ ଡ୍ରେନ୍ ଭିତରକୁ ସେ ପଳାଉଛନ୍ତି, ସାବଧାନ ତାଙ୍କ ଗୋଡ଼ ଫୋଡ଼ ଖସି ଯାଉଛି, ପାଣିର ସ୍ରୋତ ବହୁତ ରହୁଛି, ଭାସି ଯାଉଛନ୍ତି ପିଲା।
ଦେଖନ୍ତୁ, ଦାଖଲ କରାଯାଇଛି।
ଓକେ ଚନ୍ଦନ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଇଏ ଦୁଃଖଦ ଘଟଣା, 10 ବର୍ଷୀୟ ଏସ୍କେ ରାଜେଶ ଉଦ୍ଧାର ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯାହାଙ୍କୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦ ଏବଂ ଅଘଟଣ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଘଟିଛି। ଭାସି ଯାଇଥିବା ନାବାଳକକୁ ଉଦ୍ଧାର କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ବଞ୍ଚି ପାରିଲା ନାହିଁ ଏବଂ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।